ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ଛଡ଼ାଇ ନେଇଥିଲା କରୋନା ମହାମାରୀ। ଭାଗ୍ୟର ବିଡ଼ମ୍ବନାରେ ସେସବୁ ଦୂରେଇ ଯାଇଛି। ବହୁଦିନ ପରେ ଛୁଆଙ୍କୁ ମିଳିଛି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ସ୍କୁଲ ଖାଦ୍ୟ ଚାର୍ଟ ଅନୁସାରେ ପୂର୍ବରୁ ଯାହା ଯେଉଁଦିନ ଖାଇବାକୁ ଦିଆଯାଉଥିଲା, ତାହାକୁ ଦିଆଯିବ ବୋଲି ଗୁଣ୍ଡାପାଜୁ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଶତପଥୀ କହିଛନ୍ତି। ଆହୁରି ମଧ୍ୟ ବିଦ୍ୟାଳୟରେ ପ୍ରତିଦିନ ସାନିଟାଇଜ୍ ହେବା ସହିତ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରନ୍ଧା ଖାଦ୍ୟ ଦେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବୃଦ୍ଧି ପାଉଛି ବୋଲି ଶ୍ରୀ ଶତପଥୀ କହିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଖାଇବା ପାଇଁ ସ୍କୁଲ ତରଫରୁ ନୂତନ ଟ୍ରେ ଯୋଗାଇ ଦିଆଯାଇଛି। ରୋଷେୟା ଏବଂ ସାହାଯ୍ୟକାରିଣୀଙ୍କୁ ମଧ୍ୟ ମାସ୍କ, ଟୋପି, ରୋଷେୟା ଆପ୍ରନ୍ ପିନ୍ଧିବା ଦେଖିବାକୁ ମିଳିଛି। ବୌଦ୍ଧ ହରଭଙ୍ଗାରୁ କୁମୁଦ ସାହୁଙ୍କ ସହିତ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନିର୍ଦ୍ଦେଶ କ୍ରମେ 2020 ମସିହା ମାର୍ଚ୍ଚ 24 ଠାରୁ ଆମର ମଧ୍ୟାହ୍ନ ଭୋଜନ କାମ ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା। ମହାମାରୀ କରୋନା କମିବାରୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମଧ୍ୟାହ୍ନ ଭୋଜନ ଆରମ୍ଭ ହେବା ପୂର୍ବରୁ ଆମର ପ୍ରଥମେ ରୋଷେଇଆମାନଙ୍କର ହାତ ସାନିଟାଇଜର କରାଗଲା, ରୋଷେଇ ଘର ସଫା କରାଗଲା ଏବଂ ରୋଷେଇ ଘର ସଫା କରି ତାପରେ ରୋଷେଇ କାର୍ଯ୍ୟ ଆରମ୍ଭ ହେଲା। ରୋଷେଇରେ ରୋଷେଇଆ ଆଉ ସାହାଯ୍ୟକାରିଣୀ ତାଙ୍କର ଆପ୍ରନ୍ ପିନ୍ଧିଲେ, କ୍ୟାପ୍ ପିନ୍ଧିଲେ ଏବଂ ମାସ୍କ ପିନ୍ଧିଲେ। ମାସ୍କ ପିନ୍ଧି ହାତ ସାନିଟାଇଜର କରି ତାପରେ ସେମାନେ ରୋଷେଇ କାର୍ଯ୍ୟ ଆରମ୍ଭ କଲେ। ତତ୍ପରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଦିଆଗଲା। ଦେଲା ବେଳକୁ ସେମାନେ ପିଲାମାନଙ୍କୁ ଦୂରତା ରକ୍ଷା କରି ବସେଇ ଦିଆଗଲା ଏବଂ କ୍ରମଶଃ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଗଲା।
ୟା ପୂର୍ବରୁ ସାର୍, ପିଲାଙ୍କୁ କ'ଣ ଶୁଖିଲା ଖାଦ୍ୟ ଦିଆଯାଉଥିଲା?
ୟା ପୂର୍ବରୁ ପିଲାମାନେ ଅବଶ୍ୟ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ତ ଦିଆଗଲାନି, କିନ୍ତୁ ଡ୍ରାଏ ରେସନ ଦିଆଗଲା, ଚାଉଳ ଦିଆଗଲା ଏବଂ ତାଙ୍କର କୁକିଂ କଷ୍ଟ ମଧ୍ୟ ଦିଆଯାଉଥିଲା।
ବନ୍ଦ ଥିଲା ସ୍କୁଲ, ଏବେ ହେଉଛି ସ୍କୁଲ ଚାଲିଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ ମଧ୍ୟାହ୍ନ ଭୋଜନ ଦେବାରୁ।
ହଁ, 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା। ଏବେ ଯେହେତୁ ଖାଦ୍ୟ ଦିଆହେଉଛି, ଆମକୁ ବହୁତ ଖୁସି ଲାଗୁଛି।